ଗଞ୍ଜାମ ଶେରଗଡ଼ ଥାନା ସୁନାନ୍ତର ଗାଁରେ ବୋମା ଏବଂ ଗୁଳିମାଡ଼। ସ୍ଥାନୀୟ ସରପଞ୍ଚ ରାଜେଶ ଜେନାଙ୍କ ବାପା ନିରଞ୍ଜନ ଜେନାଙ୍କ ଉପରକୁ ବୋମା ସହ ଗୁଳିମାଡ଼ ହୋଇଛି। ଏଥିରେ ସେ ଆହତ ହୋଇଛନ୍ତି। ନିରଞ୍ଜନ ନିଜ ଘର ସାମ୍ନାରେ ଥିବା ପୋଖରୀ କୂଳରେ ବସି କଥା ହେଉଥିବା ସମୟରେ ତିନିଟି ବାଇକ୍ରେ 9 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ। ନିରଞ୍ଜନଙ୍କୁ ଲକ୍ଷ୍ୟ କରି 5ରୁ 6ଟି ବୋମା ମାଡ଼ କରିଥିଲେ। ତେବେ ନିରଞ୍ଜନ ଦୌଡ଼ି ପଳାଇବା ବେଳେ ଦୁର୍ବୃତ୍ତମାନେ ପଛରୁ ଗୁଳିମାଡ଼ କରିଥିଲେ। ଶବ୍ଦ ଶୁଣି ନିରଞ୍ଜନଙ୍କ ପୁତୁରା ମନୁ ଆସି ଦୁର୍ବୃତ୍ତଙ୍କୁ ଧରିବାକୁ ପିଛା କରିଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଲକ୍ଷ୍ୟ କରି ବୋମା ମାଡ଼ କରିଥିଲେ। ଫଳରେ ମୁନୁ ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆହତ 2 ଜଣଙ୍କୁ ଗାଁ ଲୋକେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ଆକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି, ଆସିକା ଏସ୍ଡିପିଓ, ହିଞ୍ଜିଳି ଏବଂ ଶେରଗଡ଼ ଥାନାର ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।